ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରକରେ ଗୋଟାଏ କ'ଣ, ଚାରି ପାଞ୍ଚଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ତମ ପରି ପାଠ ପଢି ମୁଁ ବଡ ଅଫିସର ହେଲେ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇ ଦେବି।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ଼ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗରୁ ଗୋଟେ କଥା କହିଲ, ତମ ଫରମାଇଶଟା କ'ଣ? ମାନେ ମୁଁ ହୁଏତ ଏକ୍ଜାମ ଦେଇ ଫେରିଲା ପରେ ତମ ପାଇଁ କ'ଣ ଆଣିମି?
କଣ ଆଣିବ?
କଣ ଆଣିବ, କଣ ଆଣିବ, ମନେ ପକେଇ କହ।
ମନେ ପଡିଲା।
କଣ?
ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ, ଆଉ ସବୁଦିନ ସକାଳୁ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ପଢିବି।
ଆଚ୍ଛା, ଠିକ ଅଛି। ଆଉ କ'ଣ ଆଣିମି କହିଲ ଟିକେ?
ଆଉ କଣ ଆଣିବ? ଆଉ କଣ?
ଏ ମା ଦେବୀ, ଆଉ ଜାଣିବା କଥା ପଛରେ ମନ ପକେଇକି କହିବୁ। ଏ ଚିନୁ, ଆରେ ତୋ ଟ୍ରେନ ଟାଇମ ହେଲାଣି ପରା।
ହଁ।
ଚାଲ ଯିବା।
ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦ ଜିନିଷ ନେଇ ଆସିବି, ହେଲା?
ଚିନୁ, ମୁଁ କଣ କହୁଥିଲି କି?
କ'ଣ?
ଦେଖ।
କଣ ଦେଖ? ବ୍ୟାଗ ଭିତରେ ଟିଫିନ ଅଛି, ଖାଇଦବ ହେଲା। ଉପାସରେ ଜମା ରହିବନି। ଆଗ ପେଟ ଭର୍ତ୍ତି କରି ଖାଇବ, ତାପରେ ଯୋଉ କଥା। ଆଉ ସେଠି ଯାଇ ପହଞ୍ଚିଲା ପରେ ଫୋନ କରିବାକୁ ଜମା ବି ଭୁଲିବନି।
ହଁ, ଫୋନ କରିବି।
ଆଉ କଣ ଗୋଟେ କହିବି ବୋଲି ଭାବୁଥିଲି ଯେ ହେଲେ
କଣ? କଣ କଣ ଆ? କଣ ଭାବୁଥିଲୁ?
ତମର ଜମା ଦେହଟା ସହୁନି।
ହଁ, ମୋ ଦେହ ସହୁନି?
ନା।
ଆଲୋ ଏ ରାତି ସାରା ଦିଅର ଭାଉଜ କଥା ହେଲ, ତମ କଥା ସରିଲାନି ଯେ ଭାଇଟା ମୋର ବାହାରକୁ ଗଲାବେଳେ ତୋ କଥା ବାହାରୁଛି ନା କଣ ଯେ କହନ୍ତି ତତେ।
ହଁ, ଜମା ସହୁନି। ଆରେ ବାବା, ତାଙ୍କୁ ଟିକେ ଭାଗବତ ସହିତ ଭୋଗ ପାଇବାକୁ ଦିଅ। ଆଉ କଣ ଗୋଟେ ମନେ ପକଉଥିଲି ଯେ ଏ ନିଆଁ ନଗା ମନେ ପଡୁଛି ଯେ ମୁଁ କହିବି।
ନାଇଁ ନାଇଁ ନାଇଁ, ଆଉ କିଛି କହନା, କିଛି କହନା।
ନା, କିଛି କହିବିନି।
ଏ ଚିନୁ, ଆରେ ଚାଲୁନୁ, ତୋ ଟ୍ରେନ ଟାଇମ ହେଲାଣି ପରା।
ପାଟିଟାକୁ ଚୁପ୍ ରଖ। କେଡ଼େ ଲୋକଟା ନେଇକି ସୁଧୁ କିଛି ଗୋଟେ କରିଦେବେନି। ହଁ, ମୋ ଦିଅର ସହିତ ଟିକେ ଭଲରେ କଥା କରିଦେବେନି। ବେଶୀ ଭାଇ ଛୁଆଙ୍କ ଦେଖି ହେଉଛନ୍ତି। ଆଙ୍କରି ଏକୁଟିଆ ଭାଇ ଅଛି, ଆଉ କାହାରି ଭାଇ ନାହିଁ। ଏ ଚିନୁ, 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 ଆଉ ଗୋଟେ, ମାତ୍ର ଗୋଟେ କଥା।
କଣ କଣ? ଆଲୋ ଏ ଭାଇଟା ମୋର ଅନୁକୂଳ କରି ବାହାରକୁ ବାହାରିଛି, ତା ପଛରୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ବାହାରିଲା ବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ତ ମୋର ଖାଲି ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠାରୁ ବଡ଼ ଓକିଲ ହେବି।
ଚିନୁରେ,
ବାପା।
ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘରର ଜମିବାଡ଼ି ସବୁ ତୋରି ପାଠପଢ଼ା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି। ଆଉ ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଆରେ ଏଇ ଦିଟାକୁ କେବେ ତୁ ହତାଦର କରିବୁନି ରେ, ଟିକେ ଧର୍ମ ରକ୍ଷା କରିବୁ।
ବାପା, ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ଏଇ ଚିନୁଟା ଆମ ଭାଇ ନୁହଁ ତ, ଏ ହଉଛନ୍ତି ଆମ ପୁଅ। ୟାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ବି ତ୍ୟାଗର ମୂଲ୍ୟ କମ୍ ପଡ଼ିଯିବ। ଚିନୁରେ, ତମେ ବାପାଙ୍କ କଥା ଜମା ବି ମୁଣ୍ଡରେ ରଖିବନି। ବାପାଙ୍କର କଥା ସବୁବେଳେ ଏମିତି। ମନ ଦେଇ ପରୀକ୍ଷା ଦେବ, ଆଉ ପରୀକ୍ଷା ଦେଲା ବେଳେ ପ୍ରଥମେ ଭାଗବତକୁ ମନରେ ସ୍ମରଣ କରିବ। ପ୍ରଥମେ ଭାଗବତକୁ ମନରେ ସ୍ମରଣ କରି ମୁଣ୍ଡରେ କଲମ ମାରି ଲେଖିବ, ଓಂ ନମୋ ଭଗବତେ ବାସୁଦେବାୟ ନମଃ।
হে ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। হে ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।